ବନ୍ଧୁମାନେ, ଓଡ଼ିଶାରେ ବର୍ତ୍ତମାନ ଶାସନ କାହାର ଚାଲିଛି? ଶାସନ, ମୁଁ ଆପଣଙ୍କୁ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଯେ ଓଡ଼ିଶାରେ ବର୍ତ୍ତମାନ ଶାସନ କାହାର ଚାଲିଛି? ଶାସନ ଚାଲିଛି ବିଜେପି ସରକାରର। ମୋହନ ବାବୁ ବା ମୋହନ ଭାଇ ବା ମୋହନ ସାର୍ ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ପିପୁଲ୍ସ ଚିଫ ମିନିଷ୍ଟର ଲୋକ କହୁଛନ୍ତି। ସବୁ ଠିକ ଅଛି ତା ଜାଗାରେ, କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା, ମୁଁ ଆଜି ସକାଳେ ବି ସେଇ କଥା, ସେଇ ପ୍ରସଙ୍ଗ ଆଉଥରେ ଉଠଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ଦୁର୍ଗତି ହବାର ପ୍ରମୁଖ କାରଣ କଣ? କଣ ପାଇଁ ଆଇନ ଶୃଙ୍ଖଳା ରାଜ୍ୟରେ ସଜାଡି ହଉନି? କଣ ପାଇଁ କିଛି ଅପରାଧୀ ତତ୍ତ୍ୱ ମାତି ଉଠିଛନ୍ତି? ଯେଉଁଭଳି ଭାବରେ ବ୍ରହ୍ମପୁରରେ ଖୋଦ ଦିନ ମାନେ ଦିବା ଲୋକରେ, ସ୍ପଷ୍ଟ ଦିବା ଲୋକରେ, ଦିନ ଦହାଡେ ଯାହାକୁ କହନ୍ତି, କିଛି ଲୋକ ଆସୁଛନ୍ତି ବାଇକରେ, ଖୋଦ ବିଜେପି ନେତାଙ୍କୁ ପୁଣି ମାରୁଛନ୍ତି। କାହାକୁ ଗୁଳି ମାରୁଛନ୍ତି? ବିଜେପି ନେତାଙ୍କୁ, ପୀତବାସ ପଣ୍ଡା, ଯିଏ କଂଗ୍ରେସରେ ଥିଲେ, ନିକଟରେ ସାମିଲ ହେଇଥିଲେ ବିଜେପିରେ। ଆଉ ଏଇ ଯୋଉ ରାକେଟ କଥା କୁହାଯାଉଛି, ଯୋଉ ନିଯୁକ୍ତି ରାକେଟ, ସେ ବାବଦରେ ମଧ୍ୟ ସେ କିଛି ଦିନ ହେଲାଣି ସେ ମଧ୍ୟ ପୋଷ୍ଟ କରୁଥିଲେ। ସେ ମଧ୍ୟ ବିଭିନ୍ନ ଖବର ଶିରୋନାମାରେ ଥିଲେ ଯେ ଗୋଟିଏ ଗଞ୍ଜାମ ଜିଲ୍ଲାର ଗୋଟିଏ ବ୍ଲକରୁ ବା ଗୋଟିଏ ପଞ୍ଚାୟତରୁ ଏକାଧିକ ଲୋକ ପୋଲିସ ନିଯୁକ୍ତି କିପରି ପାଇଥିଲେ ବୋଲି। ହଠାତ୍ ମାନେ ଅପରାଧୀ ମାନେ ମାତି ଉଠିବାର, ପୋଲିସ କଣ ଶୋଇପଡିଛି? ଓଡ଼ିଶାର ଯୋଉ ପୋଲିସ, ଯୋଉ ଯେତେବେଳେ ଆନ୍ଦୋଳନ ଲୋକ କରୁଛନ୍ତି ସେମାନଙ୍କ ଉପରେ ଦମନ ଲୀଳା କରୁଛି, ଯୋଉମାନଙ୍କୁ ଧର୍ମଘଟ କରୁଛନ୍ତି ସେମାନଙ୍କୁ ଉଠେଇ ନେଇଯାଉଛି, ସାଧାରଣ ଲୋକଟି ଯେତେବେଳେ ଥାନାକୁ ଯାଉଛି ତା ଉପରେ ଦାଦାଗିରି ନାଲିଆଖି ଦେଖଉଛି, ସେ ପୋଲିସ କଣ ଶୋଇପଡୁଛି? ତାହେଲେ ପୋଲିସ ପାଇଁ ଅପରାଧୀ ମାନଙ୍କ ଭିତରେ ଡର କାହିଁ ନାହିଁ? ଆଜିକାଲି ବର୍ତ୍ତମାନ ସମୟରେ ଅପରାଧୀ ପୋଲିସକୁ ଡରୁନାହାନ୍ତି। ବର୍ତ୍ତମାନ ସମୟରେ ଅପରାଧୀ ମାନେ ପୋଲିସକୁ ଆଉ ଡରୁନାହାନ୍ତି, ଏଇଟା ହଉଛି ଖୋଲା କଥା। ମୁଁ ଆଉ ଗୋଟିଏ କଥା ଏଇଥିପାଇଁ ଯୋଡିବାକୁ ଚାହୁଁଛି। ଗୋଟେ ସରକାରୀ ବସ୍ ଭିତରେ, ଲକ୍ଷ୍ମୀ ବସ୍ ଯାହାକୁ କହୁଛନ୍ତି, OSRTC, Odisha state transport corporation bus, ତା ଭିତରେ ଗୋଟେ ଆତତାୟୀ, ଗୋଟେ ମାନେ ଅପରାଧୀ ଚଢି ଯାଉଛି। କଣାସ ଥାନା ଅନ୍ତର୍ଗତ ଘଟଣା ଏଇଟା। ଆଉ 7 ଜଣଙ୍କୁ ହାଣି ପକଉଛି। ଏ ରାଜ୍ୟରେ ଆଇନ ଶୃଙ୍ଖଳା ଚାଲିଛି ନା ଆଉ କଣ ଚାଲିଛି? ଏଥିପାଇଁ କଣ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବ ବିଜେପି ସରକାର ଯେ 24 ବର୍ଷ ହେଲାଣି ଅରାଜକତା ଚାଲିଥିଲା, ପୁଣି ଅରାଜକତା ଚାଲିବ? ତାହେଲେ ନବୀନ ପଟ୍ଟନାୟକ ଯଦି ଦାୟୀ ହେବେ, ତାହେଲେ ତମମାନେ କାହିଁ କ୍ଷମତାକୁ ଆସିଥିଲ? ତମମାନଙ୍କୁ କାହିଁ ଲୋକ ଭୋଟ ଦେଇଥିଲେ? ପ୍ରତି କ୍ଷେତ୍ରରେ, ପ୍ରତି ଗାଁରେ ବର୍ତ୍ତମାନ ଅପରାଧ ବଢିବାରେ ଚାଲିଛି। ପୋଲିସ କଣ କରୁଛି? ନାଇରେ ତେଲ ପକେଇ ଶୋଇଛି? ମୁଁ ତ କହିବି, ରାଜ୍ୟରେ ଆଇନ ଶୃଙ୍ଖଳା ଯୋଉ ଭୁଷୁଡି ପଡୁଛି, ଗୃହମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ନୈତିକତା ମୁଣ୍ଡାନ୍ତୁ, ଇସ୍ତଫା ଦିଅନ୍ତୁ। ହଁ, ଗୋଟେ ଅପରାଧୀ ବସ ଭିତରେ ପଶି ଯାଉଛି, 7 ଜଣଙ୍କୁ ହାଣି ପକଉଛି, ଆମେ କେବଳ ଖବର ଦେଖିବା, ଖବର ଖାଲି ପଢିବା ହାଣି ପକଉଛି ବୋଲି। ଆଉ ଯୋଉ ଲୋକମାନେ ସେ ବସରେ ଥିଲେ, ସେ କଣ ଏତେ ନିର୍ଭକ, ଗୁଡବକ ଆଉ ମାନେ ହ୍ୟାଣ୍ଡ ପ୍ୟାକ୍ଡ ବୋଲି କୁହାଯିବ? ଯଦି ସେ ଲୋକ ଜଣକ 8 ଜଣଙ୍କୁ ହାଣି ପକେଇଲା, ବସରେ ତ 200 ଲୋକ ଥିବେ କି 100 ଲୋକ ଥିବେ କି 60 ଲୋକ ଥାଆନ୍ତୁ, ମାଡି ବସିଲେନି କେହି? କାହାର କଲିଜା ନଥିଲା ମାଡି ବସିବା ପାଇଁ କି? 4 ଜଣ ମାଡି ବସିଥିଲେ, ଦଳି ଦେଇଥାନ୍ତେ ତାକୁ। ସେ ହାଣି ପକେଇବ, ଅନ୍ୟମାନେ ଦେଖୁଛନ୍ତି। କଣ ଚାଲିଛି ଏ ରାଜ୍ୟରେ? କଣ ଚାଲିଛି? ଗୋଟେ ଅରାଜକତା ବ୍ୟାପିଲାଣି। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ପୋଲିସ ଯୋଉ ଆଇନ ଶୃଙ୍ଖଳା ରାଜ୍ୟର ସଜାଡିବା କଥା, ସଜାଡିବାର ଟୋଟାଲ ଉପରେ ପୋଲିସ ଫେଲ। ଅପରାଧୀଙ୍କର ଆଉ ଟୋଟାଲ ଡର ଭୟ ନାହିଁ ପୋଲିସ ପ୍ରତି। ଆଗରୁ ଚୋରି ଚକାରି ଏସବୁଥିରେ ଥିଲା, ଅପରାଧ ଘଟୁଥିଲା। ଆଉ ବର୍ତ୍ତମାନ ଖୋଲା ଖୋଲି ସେମାନେ କୋଉଠି ଗୁଳି ଫୁଟେଇ ଦେଲେଣି ଆସିକି, କୋଉଠି ହାଣି ପକେଇଲେଣି ଆସିକି। ଆଉ ପୋଲିସ ତାର ଖାଲି ମନ୍ତ୍ରୀକୁ ଜଗୁ। ପୋଲିସ ନାହିରେ ତେଲ ପକେଇ ଦେଇ ମନ୍ତ୍ରୀଙ୍କ ଘରେ ଡ୍ୟୁଟି କରୁ। ଆଉ ଯୋଉମାନେ ଶାସନ ଦାୟିତ୍ୱରେ ଅଛନ୍ତି, ସେମାନେ ଖାଲି ଫିତା କାଟନ୍ତୁ, ରଙ୍ଗ ବଦଳାନ୍ତୁ, କିଣାକିଣି କରନ୍ତୁ। ଗାନ୍ଧୀ କୋଟ, ନେହେରୁ କୋଟ, ଜହର କୋଟ ସବୁ ପିନ୍ଧିକି ଶୀତ ଦିନ ଆଉଛି ବୁଲନ୍ତୁ। ରାଜ୍ୟର ଆଇନ ଶୃଙ୍ଖଳା ଚୁଲିକି ଯାଉ, ଲୋକ ମରନ୍ତୁ, ମାଡ଼ ଖାଆନ୍ତୁ, ପୋଲିସ ଖାଲି ଦମନ ଲୀଳା କରୁ। ଯୋଉମାନେ ଧାରଣାରେ ବସିବେ, ସେ ଅଙ୍ଗନବାଡି ଗରିବ ମହିଳା ହୁଅନ୍ତୁ କି ନିଜ ଦାବି ନେଇକି ଥିବା ନିର୍ଯାତିତ ନିଷ୍ପେଷିତ ହଉଥିବା ଶିକ୍ଷକ ହୁଅନ୍ତୁ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ହୁଅନ୍ତୁ, ପୋଲିସ ତାଙ୍କୁ ଖାଲି ଦଳୁ ପେଶୁ।
ଆଉ ଅପରାଧୀ ପୋଲିସ ଗାଣ୍ଡିରେ ମୁଣ୍ଡରେ ଚୂନ ମାରି ଦେଇ ଖସି ପଳଉନି। ହଁ, ଅପରାଧୀ ପୋଲିସ ଅପରାଧୀ କି ଧରି ପାରୁନି। ଚୌଦ୍ୱାର ଜେଲରେ ଦିଟା କଏଦୀ ଫେରାର ହେଇଯିବେ। ହଁ, ଏମିତି ବ୍ୟବସ୍ଥା ଚୌଦ୍ୱାର ଆମେ ପାଠ ପଢିଥିଲୁ। ଚୌଦ୍ୱାର ଓଡିଶାର ସବୁଠାରୁ ଶକ୍ତିଶାଳୀ ଆଉ ସବୁଠାରୁ ସୁରକ୍ଷିତ ଜେଲ ହଉଛି ଚୌଦ୍ୱାର ଜେଲ। ଅପରାଧୀଙ୍କୁ ଚୌଦ୍ୱାର ଜେଲକୁ ବଲାଙ୍ଗୀରରୁ ଅଣାଯାଏ, ଚୌଦ୍ୱାର ଜେଲକୁ କଳାହାଣ୍ଡିରୁ ଅଣାଯାଏ, ଚୌଦ୍ୱାର ଜେଲକୁ, କାରଣ ଖସି ପାରିବେନି। ବେଡସିଟ୍ ଭିଡିକି ବେଡସିଟ୍ ପକେଇକି ଖସି ପଳଉଛନ୍ତି। ତ ସୁରକ୍ଷା କର୍ମୀ ପୋଲିସ ବାହିନୀର ଲୋକ କଣ କରୁଥିଲେ ସେଠି? ନାଁରେ ତେଲ ପକେଇ ଶୋଇଥିଲେ ନା ପଇସା ନେଇକି ଖସେଇ ଦେଲେ? ହଁ, ଏଗୁଡା କହିଲେ କଣ ନା ଆମେ ଖରାପ, କଣ ନା ଆମେ ବିଜେପି ବିରୋଧୀ। ଆମେ ବିଜେପି ବିରୋଧୀ କାହିଁ ହବୁ? ଭୋଟ ଦେଇଥିଲୁ ପରା ସରକାରଙ୍କୁ କହିବାର, ଲୋକଙ୍କ ସରକାର, ମୋ ସରକାର, ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀ ଆମ ସାଙ୍ଗେ ଭେଟୁଛନ୍ତି, ଲୋକଙ୍କ ସାଙ୍ଗେ କଥା ହଉଛନ୍ତି, ସେ କଥାରୁ କଣ ମିଳିବ ଆଜ୍ଞା? ଆଇନ ଶୃଙ୍ଖଳା ସଜାଡନ୍ତୁ, ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସକୁ କୁହନ୍ତୁ। ଯୋଉ ପୋଲିସ ବାବୁ ମାନେ ମୋଟା ପେଟ ଧରିକି ନିଜ ନିଜ କର୍ମଠ ହବା ପାଇଁ କି ବା ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କ ଲଗାମ କଷନ୍ତୁ, ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ, ଚାକିରିରୁ ବାହାର କରନ୍ତୁ। କୋକୁଆ ଭୟ ରହୁ। ଅନିଲ କାପୁରର ସିନେମା ଭଳିଆ ଆପଣଙ୍କୁ ନେଇ ଲୋକଙ୍କ ଭିତରେ ପ୍ରଶାସନରେ କୋକୁଆ ଭୟ ରହୁ। ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବେ, ମୁଖ୍ୟମନ୍ତ୍ରୀ କୋରି କରିବେ, ଶୁଣିଲେ ଛାନିଆ ହେଇଯାଆନ୍ତୁ ଅଫିସର ମହଲ। ଆଉ କଣ ନା ଆପଣ ସମସ୍ତେ ଏମିତି କାଜୁଆଲି ଚାଲିବେ, ଅପରାଧୀ ତାଙ୍କ ବାଟରେ ଆସିକି କାଣ୍ଡ ଭିଆଇକି ଯାଉଛନ୍ତି। ରାଜ୍ୟ ସୁରକ୍ଷିତ ତାହେଲେ ଆଉ ଲୋକ ଦିନରେ କଣ ଘରୁ ବାହାରିବେ? ଝିଅ ବୋହୂ ପଦାରୁ କଣ ବାହାରିବେ? ପ୍ରତି ମୁହୂର୍ତ୍ତରେ ଡର, ପ୍ରତି ମୁହୂର୍ତ୍ତରେ ଭୟ ରହିବ। ସ୍କୁଲ ପିଲାଙ୍କୁ କଣ ଛଡାଯିବ? ଆମେ ପିଲାଙ୍କୁ ଘରୁ ସ୍କୁଲରୁ କଣ ଛାଡିବୁ? କେତେବେଳେ କୋଉ କଥା। ତେଣୁ ମୋ ପୋଲିସ ଆମ ପୋଲିସ ଏସବୁ କଥା ଛାଡନ୍ତୁ। ପୋଲିସ ବାହିନୀକୁ କିପରି ସକାରାତ୍ମକ କରାଯାଇ ପାରିବ, କିପରି ତାଙ୍କୁ କ୍ରିୟାଶୀଳ କରାଯାଇ ପାରିବ, ସରକାର ମୁଖ୍ୟମନ୍ତ୍ରୀ ନିଜେ ଟାଇମ ଲାଇନ ଦିଅନ୍ତୁ। କଣ ପାଇଁ କି ହଠାତ୍ କିନା ଅପରାଧୀ ମାନେ ଏତେ ପରିମାଣରେ ସକ୍ରିୟ ହୋଇପଡିବା ଆଉ ପୋଲିସ ଦୁର୍ବଳ ହୋଇପଡିବା, ତା କାରଣଟି ଖୋଜାଯାଉ। ପ୍ରତିଦିନ ରୋଜ ଏମିତି ଘଟଣା ଆସୁଛି, ନାକ କଟୁଛି, ନାକ କଟି ଯାଉଛି ସରକାରର। ସରକାର ବୁଝିପାରୁନାହାନ୍ତି, ସରକାରଙ୍କ ନାକ କଟି ଯାଉଛି। ଏ କାମ ତ ନବୀନ ପଟ୍ଟନାୟକ କରୁନି ନା ବିଜେଡି କରୁଛି? ତେଣୁ ଆପଣମାନେ ଯେହେତୁ କ୍ଷମତାରେ ଅଛନ୍ତି, ଆପଣମାନଙ୍କୁ ଦାୟୀ କରାଯିବ, ଆଙ୍ଗୁଳି ଆପଣମାନଙ୍କୁ ଦେଖାଯିବ। ଏକଥା କଣ ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ମାନେ ବୁଝିପାରୁନାହାନ୍ତି? ଜଣେ ଏତେ ଭଲ ମୁଖ୍ୟମନ୍ତ୍ରୀ ଏତେ ବର୍ଷ ପରେ ଆମେ ପାଇଛୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ହାଲକା ଭାବରେ ଅନେକ ଅଧିକାରୀ ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ତାମିଲ କରାଯାଉନି, ଯାହା ଫଳରେ ଏସବୁ ଘଟଣା ଗୋଟେ ଅସାମଞ୍ଜସ୍ୟ ସ୍ଥିତି ସୃଷ୍ଟି ହଉଛି, ଯାହାର ପ୍ରଭାବ ଆଇନ ଶୃଙ୍ଖଳା ଉପରେ ପଡୁଛି, ପୋଲିସ ପ୍ରଶାସନ ଉପରେ ପଡୁଛି। ସେମାନେ ଭାବୁଛନ୍ତି ଯେ ତାଙ୍କ ଉପରେ ମୁରବୀ କେହି ନାହିଁ ବୋଲି। ତେଣୁ ଏଇ ଯୋଉ ରାଜ୍ୟରେ ବର୍ତ୍ତମାନ ଏଇ ଯୋଉ 10-15 ଦିନ ଭିତରେ ଯୋଉ ସବୁ ଘଟଣା ଘଟିଲାଣି, ସେଥିପାଇଁ ପୋଲିସ ଡିଜିକୁ ତୁରନ୍ତ ବଦଳି କରାଯାଉ। ଆଉ ଗଞ୍ଜାମରେ ଯୋଉ ଘଟଣା ଘଟିଲା, ଗଞ୍ଜାମ ଜିଲ୍ଲାପାଳ ଆଉ ଏସପି ଦୁଇ ଜଣଙ୍କୁ ତୁରନ୍ତ ବଦଳି କରାଯାଉ। ଆଇନ ଶୃଙ୍ଖଳା ମାନେ ନୁହେଁ ଖାଲି ଟ୍ରାଫିକ ଜଗିବା, ନେତାଙ୍କ ପହରାଦାରୀ କରିବା। ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା, ସେମାନଙ୍କର ସୁରକ୍ଷିତ ଜୀବନ ଯାପନ ବା ସେମାନଙ୍କ ସୁରକ୍ଷିତ ଯାତାୟାତକୁ ସୁଗମ କରିବା ହଉଛି ପୋଲିସର କାମ। ଆଇନ ଶୃଙ୍ଖଳା ସମ୍ଭାଳିବା, ସମସ୍ତେ କିପରି ସମାନ ଭାବେ ଆଉ ସମାନ ରୂପରେ କୌଣସି ବିପଦ ବାଧା ବିହୀନ ଜୀବନ ନିର୍ବାହ କରିପାରିବେ, ଇଏ ହଉଛି ଆଇନ ଶୃଙ୍ଖଳା। ଆଉ ବର୍ତ୍ତମାନ ପ୍ରତିଦିନ ଯୋଉ ଭଳିଆ ଘଟଣା ଘଟୁଛି, ପଦାକୁ ବାହାରିବା ପାଇଁ ଲୋକ ଡରିଲେଣି। ତାହେଲେ ସେ ସରକାର ଅମଳରେ ହଉଥିଲା, ଏ ସରକାର ଅମଳରେ ହବ, ତାହେଲେ ଫରକ ରହିଲା କଣ? ତେଣୁ ସାର୍, ଦୟାକରି ମୋ କଥା ଟିକେ ଶୁଣନ୍ତୁ। ମୋର ଯୋଉ ଗୁହାରି ଆପଣଙ୍କୁ କରୁଛି, ଆଇନ ବିଭାଗ, ପୋଲିସ ବିଭାଗକୁ ସଜାଡନ୍ତୁ। ଯୋଉ ଅଧିକାରୀ ମାନେ ଲାଞ୍ଚ ଫାଞ୍ଚ ଖାଇକି ମୋଟା ଚମଡ଼ା କରିକି ଅପରାଧୀଙ୍କ ସହ ସଲାହ କରିକି ବର୍ଷ ବର୍ଷ ଧରି ଗାଦି ମାଡିକି ଅଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉ, ବିଦା କରନ୍ତୁ, ଜିଲ୍ଲା ତଡି ପାର କରନ୍ତୁ ସେମାନଙ୍କୁ, ଗୋଟେ ଜିଲ୍ଲାରୁ ସୁନ୍ଦରଗଡ଼କୁ ବଦଳି କରନ୍ତୁ। କୋକୁଆ ସୃଷ୍ଟି ହବ ଅପରାଧୀଙ୍କ ଭିତରେ। ମୁଁ ତ ମୋହନ ବାବୁଙ୍କୁ କହିବି, ଯୋଗୀ ଆଦିତ୍ୟନାଥଙ୍କ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତୁ, ଥରିବେ ପୋଲିସ ଥରିବେ, ଅପରାଧୀ ବି ଥରିବେ ନାଁ ଶୁଣିଲା ମାନେ, ମୋହନ ଚରଣ ମାଝୀଙ୍କ ନାଁ ଶୁଣିଲା ମାନେ ଥରିବେ। କରିପାରିବେ କି? ଆମେ ଆଶା କରୁଛୁ ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଶ୍ଚିତ କରିପାରିବେ। ରହିଲି ଆଜ୍ଞା, ନମସ୍କାର।